ବଡ଼ ଭାଇ ସବୁବେଳେ ସେ ମୋତେ ମଝିରେ ମଝିରେ ଫୋନ୍ କରେ କି ଭାଇ, ମୋ ପାଖରେ ପଇସା ନାହିଁ ସବୁ, ଆରେ ପଇସା କ'ଣ କରୁଛୁ ସବୁ ପଇସା? ନା ଏମିତି ମୋର ପଇସା ସବୁ ଦରକାର, ସେ ଝିଅ ମାଗୁଛି, ମୁଁ ତାକୁ ନଦେଲେ ହେବନି, ସେ ମୋତେ ଯଦି ନଦେବି ସେ ମୋତେ ବାହା ହେବନି। ସେ ତ ଆକ୍ଚୁଆଲି ବହୁତ ଭଲ ପାଏ। ସେ ବାରମ୍ବାର ମୋତେ ସବୁବେଳେ ଫୋନ୍ କରେ କି ଭାଇ, ମୁଁ ଏମିତି ଅସୁବିଧାରେ ଅଛି, ପଇସା ନାହିଁ, ସବୁବେଳେ ଏମିତି ଫୋନ୍ କରେ। କି ମୁଁ ଏତିକି କହିବାକୁ ଚାହିଁବି, ଯେଉଁ ଝିଅ ପାଇଁ ମୋ ଭାଇ ମରିଛି, ମୋ ଭାଇକି ନ୍ୟାୟ ମିଳୁ, ଯେତିକି ମୁଁ ଆପଣଙ୍କ ପାଖରେ, ଏଇ ଥାନା ବାବୁଙ୍କ ପାଖରେ ଏତିକି ମୁଁ ଆପଣଙ୍କ ପାଖରେ ଏତିକି ଅନୁରୋଧ କରୁଛି, ନ୍ୟାୟ ମିଳିବା ଦରକାର ମୋ ଭାଇ, ପ୍ଲିଜ୍।
ମୁଁ ପ୍ରମୋଦ କୁମାର ବିଶ୍ୱାଳ, ପ୍ରଭାତ ଲେଙ୍କା ମାମୁଁ ପୁଅ ଭାଇ ଗତକାଲି ସେ ସୁଇସାଇଡ଼୍ କରିଛି। ଏ ବୈରୀର ଗୋଟେ ଝିଅକୁ ସେ ଭଲ ପାଉଥିଲା, ନମିତା ସାହୁ ବୋଲି ଗୋଟେ ଝିଅ, ତାଙ୍କ ବାପାଙ୍କ ନାଁ ଗୁରୁଚରଣ ସାହୁ। ସେ ଝିଅକୁ ଭଲ ପାଉଥିଲା, ଦୀର୍ଘ 4 ବର୍ଷ ହେଲା ତା ସହିତ ତାର ସମ୍ପର୍କ ଥିଲା। ସେ ଝିଅ ବିଭିନ୍ନ ଆଡ଼େ ମୋ ଭାଇ ସହିତ ବୁଲାବୁଲି କରିଛି, ହୋଟେଲ ଯାଇଛି, ପାର୍କ ଯାଇଛି, ବହୁତ କଥା କରିଛି। ଲକ୍ଷ ଲକ୍ଷ ଟଙ୍କା ତାଠୁ ଲୁଟିଛି, ସୁନା ଗହଣାଠୁ ଟଙ୍କା ସବୁ ଲୁଟିଛି। ମୋ ଭାଇ ଓସିଏଲରେ ଚାକିରି କରୁଥିଲା, ତାର ସମସ୍ତ ଦରମା ସେ ତାରି ପଇସା ବର୍ବାଦ କରେ। ଆମେ ତାକୁ ଯେତେ କହିଲେ ବି ନା ମୁଁ ତାକୁ ବାହା ହେବି, ସେ ଉଭୟ ଝିଅ ଘର ବି ରାଜି ଥିଲେ ବାହାଘର କରିବା ପାଇଁକା। ତେଣୁ ଆମେ ବାହାଘର ଆମର ଜୁଲାଇ ମାସରେ ବାହାଘର ହେବ ବୋଲି କଥା ହେଇଥିଲା। କିନ୍ତୁ ସେ ଝିଅ ଗୋଟେ ସୁନା ହାର ପାଇଁ ଜିଦ୍ କଲା, ଆଗେ ଗୋଟେ ହାର ମୋତେ 2 ଭରିର ଦିଆଯାଉ। ସେ ଇଏ କହିଲେ ବାହାଘର ପୂର୍ବରୁ ମୁଁ ତୋତେ ହାର ଦେବି। କିନ୍ତୁ ଏ ଟିକେ ଡିଷ୍ଟର୍ବାନ୍ସ ହେଲା ପରେ ତାକୁ ତା ଘରକୁ ଡାକି ମାରାମାରି କରିଛନ୍ତି, ଥାନାରେ କେସ୍ ହେଇଥିଲା, ପୋଲିସ ବାଲା ମଧ୍ୟ ସେଠି ଇଣ୍ଟରଫେୟାର କରିଥିଲେ, ଝିଅକୁ ବହୁତ ବେଇଜ୍ଜତ କରିଥିଲେ। ସେ କହିଲା ମୁଁ ତାକୁ ଚିହ୍ନିନି, ୟାର ଫଟୋ ସବୁ ଭିଡ଼ିଓ ଦେଖିଲା ପରେ ପୋଲିସ ବାଲା ଝିଅକୁ ବହୁତ ବେଇଜ୍ଜତ କଲେ ଏବଂ ପୁଅକୁ ବିଦା କଲେ, କହିଲେ ଉଭୟଙ୍କ ଭିତରେ ବାହାଘର କରିବା ପାଇଁକା ତମେ ଉଭୟ ପରିବାର ବସି ନିଷ୍ପତ୍ତି ନିଅନ୍ତୁ। ସେ ପିଲା ଏମିତି ଟର୍ଚର୍ କଲା ଭାଇକି, ଏତେ ଟର୍ଚର୍ କଲା, 2 ଦିନ ତଳେ ତାକୁ 3 ଲକ୍ଷ ଟଙ୍କା ଜବରଦସ୍ତ ମାଗିଲା, ତାକୁ ମାନେ ଲଭ୍ ହାରାସମେଣ୍ଟ କରେଇଲା, ସେ ସୁଇସାଇଡ଼୍ କରିଦେଲା। ଆମେ ଥାନାରେ ଏଫଆଇଆର୍ କରିଛୁ, ବର୍ତ୍ତମାନ ଥାନାରେ ବଡି ରଖିକି ଅଛୁ। ପୋଲିସ ଆଇଆଇସି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି କାନୁନ ବାବୁ ଯେ କେସ୍ ହେବ, ଯାହା ଆଇନ କାନୁନରେ ଯାହା କରିବ ସେ କରିବେ। ଯଦି ଗୋଟେ ଝିଅ, ସାର୍ କହିଲେ ଯେ ଗୋଟେ ଝିଅ ଯଦି ଗୋଟେ ପୁଅରେ ମ୍ୟାରେଜ୍ ପରେ ଡେଥ୍ ହେଉଛି, କେସ୍ ହେଉଛି, ଆଇନ ପୁଅର ପରିବାର ଆରେଷ୍ଟ ହେଉଛନ୍ତି। ଗୋଟେ ଝିଅ ଯେତେବେଳେ ପୁଅକୁ ମାରିଦେଇଛି, ଗୋଟେ ମାନେ ଗୋଟିଏ ବୋଲି ପୁଅ ବାପା ମାଆର ଗୋଟେ ପରିବାରକୁ ନିଃସହାୟ କରିଦେଇଛି, ତାହେଲେ ସେ ଝିଅ ନାଁରେ ବି କେସ୍ ହେବ ଏବଂ ତା ପରିବାର ନାଁରେ କେସ୍ ହେବ, ଆଇନର ଯାହା ବ୍ୟବସ୍ଥା ଥିବ ହେବ। ତେଣୁ ଆମେ ସମସ୍ତେ ଆଜି ଥାନାରେ ବଡି ରଖି ଘେରାଉ କରିଥିଲୁ। ଆମକୁ ସାର୍ ପ୍ରତିଶ୍ରୁତି ଦେଇଛନ୍ତି ଯେ କେସ୍ ନିଶ୍ଚିନ୍ତ ହେବ ଏବଂ ଦୋଷୀ ନିଶ୍ଚୟ ଦଣ୍ଡ ପାଇବ।
କଲ୍ କରିବେନି କି ମୁଁ ତାଙ୍କ ବିଷୟରେ କେବେ କଥା ହେବିନି କି ସିଏ ମୋ ବିଷୟରେ କଥା ହେବେନି କି ଆମେ ଦୁଇ ଜଣ ସାମ୍ନାସାମ୍ନି ବି କେବେ ହେବୁନି କି ମୋର ଯାହା ବି କିଛି।
ପରବର୍ତ୍ତୀ ମୁହୂର୍ତ୍ତରେ କିଛି ସେମିତି କିଛି ଘଟିଲା କି?
ନାଇଁ ସାର୍, ପରବର୍ତ୍ତୀ ମୁହୂର୍ତ୍ତ କଥା ତ ମୁଁ କହିପାରିବିନି, କାହିଁକିନା ସେଇଦିନ ପରଠୁ ଆମର କମ୍ପ୍ରମାଇଜ୍ ହେଇକି ଆସିଛୁ। ସେଦିନ ପରଠୁ ମୁଁ ତାକୁ କଲ୍ ବି କରିନି। 27 ତାରିଖ ପରଠୁ ମୁଁ ତାକୁ କଲ୍ ମେସେଜ୍ କିଛି ବି କରିନି। ନା, ଆତ୍ମହତ୍ୟା ପଛରେ ସାର୍ ତାର କ'ଣ ଉଦ୍ଦେଶ୍ୟ ଥିବ ସେଇଟା ସିଏ ହିଁ ଜାଣିଥିବ, ମୁଁ କହିପାରିବିନି। ଆଉ ତାପରେ ମୋ ଫଟୋ ସେଦିନ 22 ତାରିଖ ଦିନ ଆମ ପୁଅ ଫୋନ୍କୁ ଫଟୋ ଛାଡ଼ିଲା। ମୋର ଯାହା ବି ସାର୍ ଫଟୋ ସେଦିନ କମ୍ପ୍ରମାଇଜ୍ ହେଲା ପରେ ଯାହା ବି ଫଟୋ ଆଗରୁ ମୁଁ ଉଠେଇଥିଲି, ମୁଁ ତ ମନା କରୁନଥିଲି ନା ମୁଁ ତାକୁ ଭଲ ପାଉଥିଲି ବୋଲି, ମୁଁ ତ କହୁଛି ନା ମୁଁ ତାକୁ ଭଲ ପାଉଥିଲି ବୋଲି। ତାପରେ କମ୍ପ୍ରମାଇଜ୍ ହେଲା, କମ୍ପ୍ରମାଇଜ୍ ହେଇସାରିଲା ପରେ 7 ତାରିଖ ଦିନ ଆମର କମ୍ପ୍ରମାଇଜ୍ ହେଲା। 15 ଦିନ ପରେ 22 ତାରିଖ ଦିନ ସେ ମୋ ଫଟୋ ସବୁଆଡ଼େ ଭାଇରାଲ୍ କରିଦେଇଛି। ଯେତେ ତା ସହିତ ଫଟୋ ଥିଲା ସବୁ ତକ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ, ଯୁଆଡ଼େ ଯାହା ବି ଅଛି ସବୁଥିରେ ଭାଇରାଲ୍ କରିଦେଇଛି ମୋ ଫଟୋ। ଆମ ପୁଅ ମୋବାଇଲକୁ ଫଟୋ ପଠେଇଲା। ସେଠୁ ସାର୍ ମୋତେ କହିଥିଲେ କି ତୁମକୁ ଯଦି କଲ୍ କରିବ କି ମେସେଜ୍ କି ଫଟୋ ଯାହା ବି କରିବ ପ୍ରୁଫ୍ ସହିତ ଆସି ମୋତେ ଦେଖେଇବ। ଆମେ ଯାଇଥିଲୁ ବି କାଲି, ମୁଁ କାଲି ଯାଇଥିଲି ଥାନାକୁ, ସାର୍ ନଥିଲେ, ଆମ ଆଇଆଇସି ସାର୍ ଯିଏ ନଥିଲେ, ସାହୁ ସାର୍ ଯିଏ ସିଏ ଥିଲେ। ସାହୁ ସାର୍ ସେଠୁ ଫଟୋ ସାହୁ ସାର୍ଙ୍କୁ ଦେଖେଇଲି। ସାହୁ ସାର୍ କହିଲେ ଏଇସବୁ ଫଟୋ ପଠେଇଛି। କହିଲି ଆଜ୍ଞା ସାର୍, ଏଇସବୁ ଫଟୋ ପଠେଇଛି। ସେଠୁ ତାପରେ ସାହୁ ସାର୍ ତାକୁ କଲ୍ କଲେ, କହିଲେ ନମ୍ବର ଦିଅ ତାର। ତାକୁ ନମ୍ବର ଦେଲୁ ସାହୁ ସାର୍ଙ୍କୁ, ସାହୁ ସାର୍ କଲ୍ କଲେ, ସେଠୁ ସେ ସୁଇଚ୍ ଅଫ୍ କରିଦେଲା ଫୋନ୍। ସାହୁ ସାର୍ କହିଲେ ମୋ ନମ୍ବର ଦେଖି ସୁଇଚ୍ ଅଫ୍ କରିଦେଲା। ତାପରେ ତାଙ୍କ ସରପଞ୍ଚକୁ କଲ୍ କଲେ, କହିଲେ ସେ ପ୍ରଭାତ ଲେଙ୍କା ଯେଉଁ ତୁମେ ଫାଇନାଲ୍ ରଫାନଫା କରିକି ଯାଇଥିଲ, ଆଉ ସେ ପ୍ରଭାତ ଲେଙ୍କା ପୁଣି ଥରେ ଫଟୋ ପଠଉଛି ଆଉ ଇଏ କରୁଛି, ଫଟୋ ସବୁ କରି ଭାଇରାଲ୍ କରିଛି, ସେ ଝିଅର ଲେଖିକି ବି ଦେଇଛି, ସବୁ କରିଛି ଯେଉଁ ତାକୁ ସେ ପିଲାକୁ ଆଉ ତାର ମୋବାଇଲକି ଧରିକି ସନ୍ଧ୍ୟାବେଳକୁ ଆସ। ତାପରେ ନମ୍ବର ରଖିଲେ, ସାହୁ ସାର୍ ନମ୍ବର ରଖିଲେ, କହିଲେ ମୁଁ ଆସିଲେ ସେ ପିଲା ହେରିକା ଆସିଲେ ତୁମକୁ ଫୋନ୍ କରିବି, ତାପରେ ଯାଇ ତୁମେ ଆସିବ। ସାର୍ ଲାଷ୍ଟ ମୁଁ 27 ତାରିଖରେ ହିଁ କଥା ହେଇଥିଲି। 27 ତାରିଖ ଝଗଡ଼ା ପରେ ତ ମୁଁ ଆଉ ତା ସହିତ କେବେ କଥା ହିଁ ହେଇନି।
ସେମିତି କିଛି ବାର୍ତ୍ତା?
23 ତାରିଖ ଝଗଡ଼ା ପରେ ମାଡ଼ଗୋଳ ତ ଯାହା ସେ ଗଲା ଗଲା, ତାପରେ ତା ବାପା ବୋଉ ଆଉ ସିଏ ଦୁଇ ଜଣ ଯାକ ମୁଁ ଯାଇଥିଲି ପୋଷ୍ଟାଲ ସାର୍, କେତେ ଡେଟ୍ ବୋଧେ ପାଖାପାଖି 3 ତାରିଖ ହେବ, 3 କି 4 ମୋର ଏତେ ଖିଆଲ ନାହିଁ। ମୁଁ ଆମର ଡିପୋଜିଟ୍ କରିବାକୁ ଯାଇଥିଲି ଗ୍ରୁପ୍ ଟଙ୍କା। ସେଇଦିନ ସିଏ କ'ଣ କଲେ ନା ମା ପୁଅ ଦୁଇ ଜଣ ଯାକ ଆସି ମୋ ବାଟ ଘେରିଲେ। ମା ପୁଅ ଦୁଇ ଜଣ ଯାକ, ତାଙ୍କ ମା ଯିଏ କହିଲେ ତୁ କ'ଣ ଚାହୁଁଛୁ ମୋ ବଂଶ ବୁଡ଼ିଯିବ, ମୋ ପୁଅକୁ ବାହା ହେଇଯା, ମୁଁ ତୋତେ ଟଙ୍କା ଦେବି। ଆଉ
କୋଉ ଜାଗାରେ ବାଟ ଗଲେ?
ତ ଏ ନେଇ ଆପଣ ଅଭିଯୋଗ କରିଥିଲେ କି ଥାନାରେ?
ଆଜ୍ଞା, ମୁଁ ସେଦିନ କହିନଥିଲି, କିନ୍ତୁ 6 ତାରିଖ ଦିନ କହିଲି।
ସେଇଦିନ ଆପଣ କହିବାର
କହୁଛି କି ମୋର ତା ସହିତ କିଛି ସମ୍ପର୍କ ନାହିଁ। ମୁଁ ଆଗରୁ ତାକୁ ଭଲ ପାଉଥିଲି, କିନ୍ତୁ ମୁଁ ତାକୁ ଡାଇରେକ୍ଟ ଆମ ଥାନାରେ ସମସ୍ତଙ୍କ ଆଗରେ ମନା କରିଦେଇଛି ଯେ ମୁଁ ତାକୁ ଭଲ ପାଉନି କି ମୋର ତା ସହିତ ଏବେଠୁ କିଛି ସମ୍ପର୍କ ନାହିଁ, ମୁଁ କି ତାକୁ ବାହା ହେବିନି। ଆଗରୁ ମୁଁ ତାକୁ ଭଲ ପାଉଥିଲି, ମୁଁ ଏବେ ତାକୁ ବାହା ହେବିନି। ତାର ଏଇ ଯେଉଁ ଗୁଣ ସବୁ ଜାଣିବା ପରେ ସିଏ ଯାହା ଝିଅକୁ ଯିଏ ଭଲ ପାଉଥିବ ସେ ତ ଆସି ତା ଘରେ ଝଗଡ଼ା କରିବନି ନା। ଆସି ସିଏ ଝଗଡ଼ା ମୋ ଘରେ ଯେତେବେଳେ ଅଚାନକ ଝଗଡ଼ା କରି ମାଡ଼ଗୋଳ କରୁଛି, କେତେବେଳେ ମୁଁ ତାକୁ ବାହା ହେଲେ ସେ ମୋତେ ମାରି ନଦେବ ବୋଲି କ'ଣ ଗ୍ୟାରେଣ୍ଟି ଅଛି?
ଗତ 27 ତାରିଖ ଦିନ ମୁଁ ଦେଉରୁଗଡ଼ାରେ କାମ କରୁଛି। ମୋତେ ଫୋନ୍ କଲେ, କହିଲେ ମିସ୍ତ୍ରୀ ବାବୁ କେଉଁଠି? ମୁଁ କହିଲି ଆଜ୍ଞା, ମୁଁ କହିଲି ହଁ ଲେଖା ବାବୁ, ମୁଁ ଅଛି ଦେଉରୁଗଡ଼ାରେ। ନା କେତେବେଳେ ଆସିବ ତୁମେ ଘରକୁ? ମୁଁ କହିଲି ମୁଁ ଯାଉଁ ଯାଉଁ ମୋତେ ଅଧଘଣ୍ଟା ଖଣ୍ଡେ ଡେରି ହେଇଯିବ। ସେ ଆଜ୍ଞା 6ଟା ଖଣ୍ଡେ ହେବ ମୋତେ ଫୋନ୍ କରିଥିଲେ। ମୁଁ ଆସୁ ଆସୁ ଘଣ୍ଟାଏ ଖଣ୍ଡେ ଡେରି ହେଇଗଲା। ତା ଭିତରେ ସିଏ ଆଜ୍ଞା ଫୋନ୍ କରିକି ମୋତେ ସେଠି ଫୋନ୍ କାଟିଦେଲେ। ଅଚାନକ ଆସି ମୁଁ ଆଉ କାମ ଉପରେ ଅଛି, ଅଚାନକ ଆସି ଆମ ଘରେ ପହଞ୍ଚିଲି। ପହଞ୍ଚିଲା ପରେ ସେ ମୋ ସ୍ତ୍ରୀ କି କହେ ଆସି ପହଞ୍ଚିଲେ। ସେ ସ୍ତ୍ରୀ ଥିଲା, ଝିଅ ପୁଅ ସବୁ ଥିଲେ। ତାପରେ କ'ଣ ତାଙ୍କ ଭିତରେ ଆଜ୍ଞା ହେଇଛି, ମୁଁ ତ କାମ ଉପରେ ଅଛି, ମୁଁ ଜାଣିନି। ତାପରେ ଘଣ୍ଟାଏ ପରେ ମୋତେ ସବୁ ଘରୁ ଫୋନ୍ କଲେ ଯେ ଏମିତି ଏମିତି ହେଇଛି, ସିଏ ମାଡ଼ଗୋଳ କରିଛି, ଆଉ ମୋ ସ୍ତ୍ରୀ କହିଲା ମୋ ଲୁଗାପଟା ଚିରି ଦେଇଛି, ମୋ କାଚ ଭାଙ୍ଗି ଦେଇଛି, ପୁଅକୁ ମାରିଛି, ତା ଗଞ୍ଜି ଫଞ୍ଜି ସବୁ ଚିରି ଯାଇଛି, ଛାତି ଫାତି ସବୁ ଖଣ୍ଡିଆ, ଆଉ ପନିକି ଧରିକି ହାଣିବାକୁ ହେଇଛି, ଝିଅକୁ ମଧ୍ୟ ମାରିଛି। ଏମିତି ହେଇକିରି ସେ ସବୁ ମୋତେ କହିଲେ। ମୁଁ କହିଲି ହଉ ଠିକ୍ ଅଛି, କ'ଣ ହେଇଛି ବୁଝିବା ନା, ଆମେ ତାକୁ ଘରେ କବାଟ ଦେଇକିରି ପୁରେଇ ଦେଇଛୁ। ମୁଁ କହିଲି ଆରେ ଏତିକି ସବୁ କାଣ୍ଡ କାରଖାନା ହେଲା, ମୋତେ ତ ମୁଁ କିଛି ଜାଣିନି, ମୋତେ ସେ ଖାଲି ଫୋନ୍ କଲା, ଏଇସବୁ କାହିଁ କରୁଥିଲା ଆସିକିରି? ଏତିକି ଆଜ୍ଞା ଆସିକି ଦେଖିଲା ବେଳେ ଘରେ କବାଟ ଦିଆ ହେଇକିରି ପଇଛି, ଆଉ ତାକୁ ମଧ୍ୟ ମାଡ଼ ହେଇଛି, ତା ମୁଣ୍ଡ ପଛରୁ ଫାଟି ଯାଇଛି, ଆଉ ମୁହଁ ବି ମଧ୍ୟ ଇଏ ହେଇଛି, ସିଝି ସାଜି ଯାଇଛି।
ସେ ଯେଉଁ ପରିବାର ଲୋକ ତାଙ୍କର ଅଭିଯୋଗ କରୁଛନ୍ତି।
ଆଜ୍ଞା ଶୁଣନ୍ତୁ ଟିକେ, ମୁଁ ସାର୍ ଟିକେ କହିଛନ୍ତି ଏତିକି କଥା ଭିତରେ ଆସିବା ଭିତରେ ସାର୍ ଏଇଆ ହେଇଛି, ଆପଣ ଆଉ ଯାହା ବୃତ୍ତାନ୍ତ ବୁଝିବା କଥା ଘରୁ ବୁଝନ୍ତୁ। ତାପରେ ମୋତେ ସିଏ ଆସିଲା ପରେ ଯେମିତି ହେଲା, ସେଠୁ ସିଏ ଫୋନ୍ କଲେ ମଧ୍ୟ ମୋତେ କହିଲେ ପାଣି ଦିଅ, ମୁଁ ତାଙ୍କୁ ପାଣି ଦେଲି। ମାଡ଼ ହେବା ପରେ ପାଣି ଦେଲି। ତାପରେ ସିଏ ତାଙ୍କ ବୋଉକୁ ତାଙ୍କ ଫୋନ୍ରୁ ଫୋନ୍ କଲେ ଯେ ତମେ କୁନି ମାମୁଁକୁ ଡାକ, କୁର୍ସୀ ମାମୁଁକୁ ଡାକ, ଆଉ ଅଶୋକ ନାୟକ ବିରଜଙ୍ଗା ସରପଞ୍ଚକୁ ଡାକ, ଆଉ ସବୁ ଲୋକଙ୍କୁ ଡାକ, ଆଜି ଯାହା ହେବ ଆଜି ଏଇଠି ବୁଝା ହେବ, ମୁଁ ଆଜି ଝିଅକୁ ନେଇକିରି ଯିବି, ଆସିଛି ମାନେ ଝିଅକୁ ନେଇକି ଯିବି। ମୁଁ କହିଲି କ'ଣ ଝିଅକୁ ନେଇକି ଯିବ, କ'ଣ ଏ ଘଟଣା ତ ମୁଁ କିଛି ଜାଣିନା। ନା ତମେ କିଛି ଜାଣିନା, ମୁଁ ତମ ଝିଅକୁ ଭଲ ପାଉଥିଲି, ଝିଅକୁ ନେଇକି ଯିବି। ତା ଭିତରେ ହୁସି ଦାଦା ଯିଏ ଆମର ହେବେ ହୁସି ସ୍ୱାଇଁ, ସିଏ ଆଜ୍ଞା ସେଠୁ ଆସିଲେ, କହିଲେ ଆରେ ହାରାମଜାଦା, ତୁ ଖଣ୍ଡେଇତ ଛୁଆ ନା? ହଁ ମୁଁ ଖଣ୍ଡେଇତ ଛୁଆ, ମୁଁ ଦେଖେଇଦେବି ତୋତେ ସବୁ ଦେଖେ। କହିଲେ ହୁସି ଦାଦା କହିଲେ ଖଣ୍ଡେଇତ ଛୁଆ ଯିଏ ହେଇଥିବ ସେ ମାଡ଼ ଖାଇବନି, ଝିଅ ତ ମନା କରୁଛି ତୋତେ ଭଲ ପାଉନି ବୋଲି, ତୁ ତା ଘରେ ଆସି ଅଜା।
ସେ ଯେଉଁ ଫଟୋ ଦେଖାଉଛନ୍ତି, ତାଙ୍କ ପରିବାର ଲୋକ ଫଟୋ ଦେଖାଉଛନ୍ତି।
ଆଜ୍ଞା ଶୁଣନ୍ତୁ ଟିକେ, ମୁଁ କହିଛି ମୋ କଥାଟା ଆପଣ ଯଦି ଶୁଣିବେ ତାପରେ ମୁଁ କହିବି। ତାପରେ ଆପଣ ତାପରେ ହୁସି ଦାଦା ହେରିକା ତାଙ୍କୁ ମାରିକିରି ମଧ୍ୟ ନେଇକିରି ଗଲେ। ନେଇଯିବା ପରେ ସେଠୁ ଆଉ ମୁଁ କିଛି ଆଜ୍ଞା କହିଲି, ମୁଁ କହିଲି ଆଜ୍ଞା ଝିଅ ପୁଅ କଥା ଆଉ କ'ଣ କହିବି, ମୁଁ ମୋର ନୀରବ ହେଇକିରି ରହିଲି। ତା 4-5 ଦିନ ପରେ ସିଏ କ'ଣ କଲେ, ମୋ ଦୁଆର ମୁହଁରେ ଆଣିକି, ମୁଁ ଶୋଇଛି, ମୋ ଦୁଆର ମୁହଁରେ ଫଟୋ ପକାଇଲେ। ଫଟୋ ପକାଇବା ପରେ ଆମ ବନ୍ଧୁ ଏ ଝିଅ ପୁଅ ଯେଉଁ ତାଙ୍କର ଯେଉଁ ଫଟୋ ଏଡ଼ିଟିଂ କରିକିରି ସିଏ ପକେଇଲେ।
କି ଫଟୋ ପକେଇଲେ?
ମଝିରେ କ'ଣ ହେଇଛି ଆଜ୍ଞା, ପୁଅ ମୋର ITI ପାଠ ପଢ଼ୁଥିଲା, ପଢ଼ିବ କଟକ କଲେଜରେ, ତାର ଫୋନ୍ ଦରକାର ଥିଲା। ସେଠୁ ବଡ଼ ପୁଅ ତାକୁ ଗୋଟେ ଫୋନ୍ ଦେଇଥିଲା, ସେ ଫୋନ୍ଟା ଆଜ୍ଞା ଖରାପ ହେଇଯାଇଥିଲା। ଖରାପ ହେବା ଭିତରେ ଆମେ ଏମିତି କଥାବାର୍ତ୍ତା ଭିତରେ ସେଠୁ ସିଏ।